ଗାଦି ଛାଡ଼। ମୋଦି ସରକାର go back. Modi ସରକାର go back.
ଓଡ଼ିଶାରେ ନାରୀ ଅସୁରକ୍ଷିତ, ପ୍ରତିଦିନ ଗଣଦୁଷ୍କର୍ମର ଶିକାର ହେଉଛନ୍ତି ଅନେକ। ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସରକାର ନୀରବ ଦ୍ରଷ୍ଟା। ଏ ପରିପ୍ରେକ୍ଷୀରେ ବିଜୁ ଯୁବ ଛାତ୍ର ଜନତା ଦଳ ଯାଜପୁର ତରଫରୁ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଯାଜପୁର ଜିଲ୍ଲାର କୋଣ ଅନୁକୋଣର ଯୁବକମାନେ ଏକତ୍ରିତ ହୋଇ ବିରୋଧ କରିଥିବା ଦେଖିବାକୁ ମିଳିଛି।
ସୌମ୍ୟରଞ୍ଜନ ଧଳ, ରାଜ୍ୟ ଯୁବ ବିଜୁ ଜନତା ଦଳ ସାଧାରଣ ସମ୍ପାଦକ। ଦେଖନ୍ତୁ, ଯେବେଠୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ଓଡ଼ିଶାର ଅବସ୍ଥା ଏମିତି ହେଇଛି, ଅପରାଧ ଉପରମୁହାଁ ହେଇଛି, ସରକାର ଉପାୟଶୂନ୍ୟ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଖୋଲା ଦିନ ଦ୍ୱିପହରେ ଅପରାଧୀମାନେ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ଆପଣ ଦେଖନ୍ତୁ, ରିସେଣ୍ଟଲି ଏଫ୍ଏମ୍ ୟୁନିଭର୍ସିଟିର ଭଉଣୀଟି ସୌମ୍ୟାଶ୍ରୀ ନିଜେ ଆତ୍ମହତ୍ୟା ଦେଇ ମଲା ପରେ ନିକଟରେ ବଳଙ୍ଗାରେ ଜଣେ ଛୋଟ ଝିଅକୁ ପୋଡ଼ିକି ମାରି ଦିଆଗଲା। କିନ୍ତୁ ପୋଲିସର ଭୂମିକା ଏଠି କ'ଣ? ସରକାର ନ୍ୟାୟ ଦେବା ପରିପ୍ରେକ୍ଷୀରେ ବର୍ତ୍ତମାନ ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼େଇବାକୁ ଆରମ୍ଭ କରୁଛନ୍ତି। ତେଣୁ ବର୍ତ୍ତମାନ ସାରା ଓଡ଼ିଶାରେ କୋଣ ଅନୁକୋଣରେ ଶିଶୁଠୁ ଆରମ୍ଭ କରି ଝିଅଠୁ ମାଆମାନେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଆମର ଦାବି, ଆମର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ଦଳର ନେତା, ତାଙ୍କ ଆହ୍ୱାନ କ୍ରମରେ 1 ଅଗଷ୍ଟରୁ 14 ଅଗଷ୍ଟ ମଧ୍ୟରେ ଓଡ଼ିଶାର ସମସ୍ତ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ମାନ୍ୟବର ଡିଜିଙ୍କ ଉଦ୍ଦେଶ୍ୟରେ ଆମେ ସ୍ମାରକପତ୍ର ଦେଲୁ ଏବଂ ଆଗାମୀ ଦିନରେ ଯଦି ପୀଡ଼ିତାକୁ ନ୍ୟାୟ ନ ଦିଆଯାଏ ଏବଂ ଓଡ଼ିଶାର ମାଆମାନଙ୍କୁ ଉଚିତ ନ୍ୟାୟ ନ ମିଳେ, ତାହେଲେ ଆମର ବିଜୁ ଛାତ୍ର ଯୁବ ଜନତା ଦଳ ତରଫରୁ ରାଜରାସ୍ତାରେ ଅନେକ ଆନ୍ଦୋଳନ, ଭୟାବହ ଆନ୍ଦୋଳନ ହେବ।
ଗଣେଶ୍ୱର ବରାଳ, ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ, ଯାଜପୁର ବର୍ଷଣା ୟୁଥ୍ ପ୍ରେସିଡେଣ୍ଟ।
ବର୍ତ୍ତମାନ ଦେଖନ୍ତୁ, ସାରା ରାଜ୍ୟରେ ଯେଉଁ ଦୁଷ୍କର୍ମ ଇଏ ବଢ଼ି ଚାଲିଛି, ବର୍ତ୍ତମାନ ଆପଣ ବି ଆଜି ଏସ୍ପିଙ୍କ ଦ୍ୱାରସ୍ଥ ହେଇଛନ୍ତି, କ'ଣ କହିବେ?
ଆମର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ହେଉଛି ଜିଲ୍ଲାସ୍ତରୀୟ ଏକ ହେଉଛି ଯୁବ ଛାତ୍ର ସଂଗଠକ ଏସ୍ପିଙ୍କ ମାଧ୍ୟମରେ ଡିଜିପିଙ୍କ ଗୋଟେ ହେଉଛି ଆଜି ସ୍ମାରକପତ୍ର ଆମେ ପ୍ରଦାନ କଲୁ। ଏଇ ଉଦ୍ଦେଶ୍ୟରେ ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି, ଆଜି ନାରୀକୁ ନ୍ୟାୟ ଦେଇପାରୁନି ସରକାର। ଆଜି ବାଲେଶ୍ୱର ପୀଡ଼ିତା କଥା ହେଉ, ବଳଙ୍ଗାର ପୀଡ଼ିତା କଥା ହେଉ, ଯେଉଁଭଳି ପ୍ରକାରର ଆଜି ପ୍ରତ୍ୟେକ ଦିନ ଖବରକାଗଜରେ ମଣ୍ଡନ ହେଉଛି, ଖବରକାଗଜ ଖୋଲୁ ଖୋଲୁ ଦେଖାହେଉଛି ନାରୀ ଧର୍ଷଣ, ନାରୀ ବଳାତ୍କାର, ନାରୀ ଶୋଷଣ ହେଉଛି। ଇଏ ହେଉଛି ଗୋଟେ ଅଜବ ସରକାର। ଇଏ ହେଉଛି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି। ଇଏ ଆଇନ ଲୋକଙ୍କୁ ଦେଇପାରୁନାହାନ୍ତି। ସବୁ ପ୍ରତ୍ୟେକ ଦିନ ଖାଲି କହୁଛନ୍ତି ତାଙ୍କର ତଦନ୍ତ ହେଉଛି, ତଦନ୍ତ ଚାଲିଛି, ନ୍ୟାୟ ଦିଆଯିବ। ଆଉ ଯେଉଁଭଳି ପ୍ରକାର ପୋଲିସ ପ୍ରଶାସନ ମଧ୍ୟ ହେଉଛି, ଯେଉଁଦିନ ବଳଙ୍ଗାର ପୀଡ଼ିତା ଦେହାନ୍ତ ହେଲା, ପୋଲିସ ପ୍ରଶାସନ ଯେଉଁଭଳି ପ୍ରକାର ଟ୍ୱିଟ୍ କରି ରାଜ୍ୟବାସୀଙ୍କୁ ଗୋଟେ ମେସେଜ ଦେଲା ଯେ ଇଏ ଘଟଣାରେ ବୋଧେ ଆଉ କେହି ନାହାନ୍ତି, ସେ ପୀଡ଼ିତା ବୋଧେ ନିଜେ ହେଉଛି ଦେହରେ ଯେଉଁ କିରୋସିନ, ଯେଉଁ ପେଟ୍ରୋଲ ଢାଳି ନିଆଁ ଲଗେଇଛନ୍ତି। ଏ ଗୋଟେ ବଡ଼ ଅଜବ ପ୍ରକାର କଥା। ଯିଏ ସେଠି ସ୍ପଷ୍ଟ ପ୍ରମାଣ, ଯିଏ ଯାହା ଯିଏ ସେ ନାରୀକି ସୁରକ୍ଷା ଦେଇଥିଲା, ଯେଉଁ ଲୋକ ତାଙ୍କ ଘର 100-150 ମିଟର ଦୂରରେ, ସିଏ ମଧ୍ୟ ହେଉଛି ଷ୍ଟେଟମେଣ୍ଟ ଦେଇଛନ୍ତି ଯେ 3 ଜଣ ଦୁର୍ବୃତ୍ତ ତାଙ୍କୁ ନିଆଁ ଲଗେଇ ଦେଇଛନ୍ତି, ସେ ମଧ୍ୟ ହେଉଛି ବଞ୍ଚିବା ପାଇଁ ଦୌଡ଼ିକିରି ଆସିଥିଲା। ଇଏ ହେଉଛି ଅଜବ ସରକାର। ଇଏ ଆଇନ ଶୃଙ୍ଖଳାକୁ ଜମା ହେଉଛି କେହି ଆଜି ମାନୁନାହାନ୍ତି। ପ୍ରତ୍ୟେକ ଦିନ ଯାଜପୁର ଦେଖନ୍ତୁ, ଗୋଟେ 4 ବର୍ଷର ଶିଶୁ ବଳାତ୍କାର ହେଇଛି। ଇଏ ହେଉଛି ପ୍ରତ୍ୟେକ ଦିନ ହେଉଛି ବଳାତ୍କାର, ଗଣଧର୍ଷଣ ଓ ଦୁଷ୍କର୍ମ। ଏ କଥାକୁ ଯଦି ଏ ପ୍ରଶାସନ, ଏ ସରକାର ଯଦି ନଚନ୍ତନ୍ତି, ଆଗାମୀ ଦିନରେ ରାଜରାସ୍ତାରେ, ଗାଁ ଗହଳିରେ, ବ୍ଲକ ସ୍ତର ମଧ୍ୟ ଏ ଲଢ଼େଇ ହେବ। ଯୁବ ଛାତ୍ରମାନେ, ଏଇଟା ମଧ୍ୟ ଆଜି ଟ୍ରେଲର, ଆଗକୁ ଫିଲ୍ମ ଅଛି।
ଓଡ଼ିଶା ସାରା ବିଜେଡି ଏକ ବିଚାରଧାରା। ଜୟ ନବୀନ, ଜୟ ବିଜେଡି।
କୋରେଇରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।